ଜଙ୍ଗଲ ବିଭାଗରେ ଯାଇଥିଲେ 2020-21ରେ NBM ଜଗ ବୋଲି କହିଲେ ବାଞ୍ଜି ଗଛ। ତେଣୁକରି ଆଜ୍ଞା ଜଗାନୁ ଆଜ୍ଞା, ଜଙ୍ଗଲ ବିଭାଗରେ କିଛି ଆମର ଫ୍ୟାସିଲିଟି କିଛି ନାଇଁ ଦେଲେ ଆମକୁ। ପହେଲା ବୋଇଲେ 60 ଟଙ୍କା ଗଛ ଦେମୁ, ଗୋଟେ ଚାରାକେ ଦେମୁ ବୋଇଲେ, ଆଉ 20 ଟଙ୍କା ଆମର୍ ପରିବହନ ଖର୍ଚ୍ଚ ଲାଗି କଟ୍ବା ବୋଇଲେ, ଆର୍ 40 ଟଙ୍କା ଚାଷୀମାନେ ପାଇବ ବୋଇଲେ। ଆଜ୍ଞା ଭୁବନେଶ୍ୱରରୁ PD ବି ହେଇଥିଲେ, ଦେଖିଲେ ଆରୁ ଡିସେମ୍ବର ଭିତରେ ପଡ଼ିଯିବା ବୋଇଲେ। ଆର୍ ରେଞ୍ଜର ଆଜ୍ଞା ନେଇ ଗନୁ ଆଜ୍ଞା, 7 ଦିନ 4 ଦିନ ବୋଲୁଛନ୍। କଲେକ୍ଟର ବି ଯାଇଥିନୁ, କଲେକ୍ଟର ବି ପ୍ରତିଶ୍ରୁତି ଦେଲେ, ଆମର କିଛି ରକ୍ଷା ନି କଲେ ଆଜ୍ଞା। ଆମେ ଘରେ ଯେ ଚାଷୀମାନେ ଯେନ୍ ଆମେ ଯେନ୍ ଅଛୁଁ ସବୁ ଭୂତରେ ଗରିବ ଲୋକ ଆଜ୍ଞା, ଭୂତରେ ଭୂତରେ ଲଗେଇକି ଚାଷ କରିଥିନୁ। ସେନୁକରି ଚାଷୀମାନେ କୁ ଆଜ୍ଞା ପୁରା ଘରକେ କାଦ କରିଦେଇଛନ୍, ପଇସା ପାଇବାର୍ ନାଇଁ ଆଜ୍ଞା, 2022 ହେଲାନ।
ଜାତୀୟ ବାଉଁଶ ପ୍ରକଳ୍ପ ଯୋଜନାରେ ବାଉଁଶ ଗଛ ଲଗାଇଲେ ଚାଷୀଙ୍କୁ ମିଳିବ ସରକାରୀ ପ୍ରୋତ୍ସାହନ। ଏଭଳି କିଛି ପ୍ରତିଶ୍ରୁତି ପରେ ସୁବର୍ଣ୍ଣପୁର ଜିଲ୍ଲା ନାରାୟଣପୁର ପଞ୍ଚାୟତ ଅନ୍ତର୍ଗତ ଲିମ୍ବପାଲି ଗାଁର ଚାଷୀମାନେ ବାଉଁଶ ଗଛ ଲଗାଇଥିଲେ। ଆଉ ନିୟମ ମୁତାବକ ଗୋଟିଏ ଗଛ ପିଛା ଚାଷୀଙ୍କୁ 60 ଟଙ୍କା ଦିଆଯିବ ବୋଲି ବନ ବିଭାଗର ଅଧିକାରୀମାନେ ଚାଷୀମାନଙ୍କୁ ବୁଝାଇବାରୁ ଚାଷୀମାନେ ବାଉଁଶ ଗଛ ଲଗାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ପ୍ରୋତ୍ସାହନ ରାଶି ସେମାନଙ୍କୁ ମିଳିପାରି ନାହିଁ। ଏପରିକି ମାସେ କି 2 ମାସ ନୁହେଁ, ମିଳିବ ମିଳିବ କହି ଏକ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ଚାଷୀମାନେ ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ସିନା, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାର ଦେଖା ନାହିଁ। ସେପଟେ ଚାଷୀମାନେ ଧାର କରଜ କରି ଶ୍ରମିକ ଲଗାଇ ବାଉଁଶ ଗଛ ଲଗାଇଥିଲେ, ହେଲେ ଏବେ ସେମାନଙ୍କ କଥା କେହି ବି ଶୁଣୁନାହାନ୍ତି।
ଆମେ 21 ଜଣ ଚାଷୀ NBMରୁ ବାଞ୍ଜି ଗଛ ଯୋଗାଇଥିଲୁ। ଇ ଫରେଷ୍ଟ ବାଲି ଆମକୁ ଜଗ ବୋଲିକିରି କହିଲେ, ଗଛ ଦେଇଥିଲେ। କିଏ ହେକ୍ଟରଟେ, କିଏ 2 ହେକ୍ଟର, କିଏ 1.5 ହେକ୍ଟର, ଏନ୍ତା ଯୋଗାଇଥିଲୁ ଆମେ। ସେଥିର୍ ପଇସା ଦେବାର କଥା ସେମାନେ 60 ଟଙ୍କା ଲାଗାନ୍ ଯେ ପରିବହନ ଖର୍ଚ୍ଚ ହେବା 20 ଟଙ୍କା କଟବା, 40 ଟଙ୍କା ଲାଗାନ୍ ଗଛ ଗୁଡ଼ିକ ତମେ ପାଇବ ବୋଲିକିରି କହିଥିଲେ। ଆମେ 2020ରୁ ଜଗାଲୁ ଯେନ୍ 21 ମସିହାରେ ବର୍ଷେ ହେଇଗଲା ଆଜ୍ଞା। ବର୍ଷେ ଉପରେ ହେଲା, ଆମେ ଆସିକିରି ଅଫିସ୍ ଧାଇଁ ଧାଇଁକିରି ଅଥା ହେଇଗଲୁ। କଲେକ୍ଟର ଅଫିସ୍, ରେଞ୍ଜର ଅଫିସ୍, ଇଏ ଅଫିସ୍କେ ବି, DFO ଅଫିସ୍କେ, ସବୁ ଅଫିସ୍କେ ଆସିଲୁ। ଆରୁ ଆମେ କେନ୍ ଦିନେ ଦେଖିଲୁ, କେନ୍ ଦିନେ ନେଇ ଦେଖିଲୁ ବୋଲେ ଚାଷୀମାନେ ହଇରାଣ ହେଇକିରି ରହିଲୁ। ଧାର ଉଧାର କରିକିରି ଯେନ୍ କୁଲି ମଜୁରୀ ଲାଗିଥିଲେ ସେଟାକୁ ଆମେ ସାହୁକାର କରିକିରି ପଇସା ଦେଇଛୁ। ସାହୁକାର ମାନେ ଫେନ୍ ପଇସା ମାଗି ଲେନ ଆମକୁ ବୋଇଲେ ଏଗୁଡ଼ି କେନ୍ କେ ଯିମୁ ବୋଲି ଆମେ ଫେନି ଏଇଟା ପାରେ ACF ଆଜ୍ଞା ନିକେ ଆଇଲୁ ଯେ ସେମାନେ ପ୍ରତିଶ୍ରୁତି ଦେଇଛ 12 ତାରିଖ, 12 ତାରିଖରେ ଯଦି ନେଇ ଦେବେ ପଇସା ବୋଲେ ଆମେ ଉପରକେ ଆନ୍ଦୋଳନ କରିବୁ।
ତେଣୁ ଆଜି ପୁଣି ଥରେ ଲିମ୍ବପାଲି ଗାଁର 21 ଜଣ ଚାଷୀ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଆସି ଫେରାଦ ହୋଇଛନ୍ତି, ଯାହାକି ତୁରନ୍ତ ଚାଷୀମାନଙ୍କୁ ଟଙ୍କା ନ ମିଳିଲେ ଆଗକୁ ଆନ୍ଦୋଳନ କରିବାକୁ ସେମାନେ ଧମକ ଦେଇଛନ୍ତି। ତେବେ ଆସନ୍ତା 12 ତାରିଖ ସୁଦ୍ଧା ଚାଷୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ଟଙ୍କା ପୈଠ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଏଟା ହେଉଛି ଫାଷ୍ଟ ଯେଉଁ ସ୍କିମ୍ରେ ହେଇଛି ନ୍ୟାସନାଲ୍ ବାମ୍ବୁ ମିଶନ, ଏଟା ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ଟା। ସେଥିରେ ଯେଉଁ ପେମେଣ୍ଟ ସିଷ୍ଟମ୍ ଅଛି, ଆଗରୁ ମ୍ୟାନୁଆଲ୍ ହେଉଥିଲା, ଏବେ PFM system introduce ହେଇଛି। ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ସେଥିରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଥିଲା ଟିକେ, ସେଟା ସର୍ଟ ଆଉଟ୍ କଲାବେଳକୁ ଏତେ ଟାଇମ୍ ଡେରି ଲାଗିଗଲା, କାହିଁକିନା ଆମର ଇଣ୍ଟରଭେନ୍ସନ୍ ବି ହେଇଥିଲା। ଆମେ ବି ଉପରକୁ ଜଣାଇଲୁ ଏବେ ସବୁ ପ୍ରୋବ୍ଲେମ୍ ହେଇଛି। ହେଲା ପରେ ପୁଣି ମାନେ ସେଣ୍ଟ୍ରାଲ ଲେଭେଲରେ ସର୍ଟ ଆଉଟ୍ କଲେ, ପୁଣି ଷ୍ଟେଟ୍ ଲେଭେଲରେ ସର୍ଟ ଆଉଟ୍ କଲେ, ତାପରେ ଡିଭିଜନ ଲେଭେଲରେ ଅଲରେଡ଼ି ସର୍ଟ ଆଉଟ୍ ହେଇଯାଇଛି। ଆଉ ତାଙ୍କର ପେମେଣ୍ଟଟା ଆଜି ହେଇଯିବ, ଆଉ ମ୍ୟାକ୍ସିମମ୍ 5 to 7 days ଭିତରେ ପେମେଣ୍ଟ ହେଇଯିବ।
ଆଜ୍ଞା 22, 23 ଗୋଟେ ଫେନ୍ ଜଗ ଆଜ୍ଞା, ପଇସା।
ହେନେ ଠିଆ ହେଇଦଉନ୍ ଟିକେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।